ମେଷ ରାଶି, The Hanged Man, Seven of Swords, the Chariot card। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଆଜି କିଛି ଗେଟ୍ ଟୁଗେଦର ହେଇପାରନ୍ତି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କ'ଣ କରିଥିବା କାମର ଶୁଭ ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ବଡ଼ ଭାଇ ଭଉଣୀ ଯଦି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ବାହାରକୁ ଯଦି ଯାଉଛନ୍ତି, ବାହାରେ କିଛି କାମ ଅଛି, ଇଏ ଆହୁରି ବି ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଯଦି ଆପଣଙ୍କର ଲଗ୍ନାଧିପତି ଲଗ୍ନରେ ଅଛନ୍ତି, ଆପଣ ଘରେ ବସିକି କିଛି କାର୍ଯ୍ୟ କରିବେ। ଆପଣଙ୍କର ବଡି ଅନୁସାରେ, ଆପଣଙ୍କର ଫିଗର, ଆପଣଙ୍କର କିଛି ପରିଚୟ, ନିଜର ଓନ୍ ପରିଚୟ ଅନୁସାରେ ଆପଣ କିଛି କାମ କରିବେ। ତା ସହିତ ବଡିକୁ ନେଇକି ଯେମିତି ଜିମ୍ କରିବା କିମ୍ବା ଆପଣଙ୍କର ହିରୋ ହେବା, ସେମାନଙ୍କର ବଡି ଫିଗର ନେଇକି ସେମିତି କାର୍ଯ୍ୟ କରିଥାନ୍ତି କିମ୍ବା ଘରେ ବସିକି ବିଜନେସ୍ ବି କରିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Pentacles, the Strength card, the Fool card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କିଛି କାମ ବି କରିବେ, ରେଷ୍ଟ ବି ମିଳିବ ନାହିଁ। ସଣ୍ଡେ ଅଛି, ଭାବିଛନ୍ତି ଆଜି କିଛି ଖାଇବା ପିଇବା, ଏଣ୍ଟରଟେନମେଣ୍ଟ କରିବା। ଆଜି ଏସବୁର ଆଜି କିଛି ପ୍ରସ୍ତାବ ଥିଲେ ମଧ୍ୟ ଆଜି କିଛି ବ୍ରେକ୍ ହେବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେଇକି କିଛି ବ୍ୟସ୍ତ ମଧ୍ୟ ରହିବେ। ଯେଉଁମାନଙ୍କର ଲଗ୍ନାଧିପତି ଦ୍ୱିତୀୟରେ ଅଛନ୍ତି ଆଉ ଦ୍ୱିତୀୟରେ ଯଦି ବେଶୀ ପ୍ଲାନେଟ୍ ଅଛନ୍ତି, ଆପଣ ଫାଇନାନ୍ସ ରିଲେଟେଡ଼୍ କାର୍ଯ୍ୟ କରିବେ, ବ୍ୟାଙ୍କରେ କରିବେ, କିଛି କଥା କହିକି ଆପଣଙ୍କର ଇନକମ୍ ହେବ, ସବୁ ସଫ୍ଟୱେୟାର କାମ କରିପାରନ୍ତି କିମ୍ବା ଘରେ ବସିକି ମଧ୍ୟ ଫୋନ୍ରେ କଥା କହିକି ସବୁ ଆପଣଙ୍କ ଏଇ ଟାଇପ୍ର କଥା ହେବେ, କିନ୍ତୁ ଫାଇନାନ୍ସ ରିଲେଟେଡ଼୍ ମଧ୍ୟ ଆପଣ କିଛି କ୍ୟାରିୟର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ten of Pentacles, the Tower card, the Emperor। ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ଭାଗ୍ୟ ବି ସାଥୀ ଦେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି କରିପାରନ୍ତି। ଆପଣଙ୍କର ଆଜି କିଛି ପସନ୍ଦର କାମ ହେବ, କାମରୁ କିଛି ଲାଭ ବି ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି ଯଦି ଯାତ୍ରା ବି ଭଲ ରହିବ। ଖାଦ୍ୟ ତ ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଯଦି ଲଗ୍ନାଧିପତି ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣ କିଛି ବିଜନେସ୍ ମଧ୍ୟ କରିବେ। କଥା କହିକି ଇନଫର୍ମ, କଥା କହିକି ଆପଣ କିଛି ଇନକମ୍ ମଧ୍ୟ କରିବେ। ଆପଣଙ୍କର ଯୋଗାଯୋଗ ସମ୍ବନ୍ଧିତ କିମ୍ବା ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼୍ କିଛି, ନିଜେ ହିଁ ନିଜର ବସ୍ ବି ହେବେ ଲାଷ୍ଟକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆଜି ଆପଣ ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Judgement card, Two of Cups, Ten of Swords। ଆପଣଙ୍କୁ ଆଜି କିଏ ପଛରୁ ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଫ୍ୟାମିଲିର କୌଣସି ଲୋକଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ଆଜି ଅଧିକ ବିଗିଡ଼ି ଯିବାର ପସିବିଲିଟି ଅଛି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆଜି କିଛି ଲିଟିଗେସନ୍ ଶୁଣିବେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର ଆପଣଙ୍କର ଆଜି ଅନସଲ୍ଭ ରହିବ। ଯଦି ଲଗ୍ନାଧିପତି ଫୋର୍ଥ ହାଉସ୍ରେ ଅଛନ୍ତି କିମ୍ବା ଫୋର୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ରିଅଲ୍ ଏଷ୍ଟେଟ୍ରେ କିଛି ପ୍ରଫେସନ୍ ହେବ। ଆପଣଙ୍କର ଯଦି ଫୋର୍ଥ ହାଉସ୍ରେ ଲଗ୍ନାଧିପତି ଅଛନ୍ତି କିମ୍ବା ଅଧିକ ପ୍ଲାନେଟ୍ ଅଛନ୍ତି, ରିଅଲ୍ ଏଷ୍ଟେଟ୍ରେ କିଛି କାର୍ଯ୍ୟ କରିବେ, ନଲେଜ୍ ରିଲେଟେଡ଼୍ କାର୍ଯ୍ୟ କରିବେ, ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ମଧ୍ୟ କାର୍ଯ୍ୟ କରିବେ, ପିଲାଙ୍କୁ ନେଇକି କିଛି ମଧ୍ୟ କାମ କରିବେ, ଆଉ ଘରେ ବସିବେ, ଘରେ ଅଫିସ୍ ମଧ୍ୟ ହେବ, ଆଉ ଆପଣ କିଛି କନସଲଟାନ୍ସି କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ତେଜପତ୍ର ଆପଣ ଆଜି ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ସିଂହ ରାଶି, King of Pentacles, Nine of Pentacles, the Ace of Pentacles, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖୁସି ରହିବେ, କିଛି କାମ ବି ଭଲରେ ଭଲରେ ହେଇଯିବ। ଲାଇଫ୍ ପାର୍ଟନର ବି ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ପ୍ରଫିଟ୍ ପାଇଁକି ଆଜି କିଛି ମିଟିଂ କରନ୍ତୁ, ଡିସ୍କସନ୍ କଲେ କିଛି ଗୋଟେ ପ୍ରୋବ୍ଲେମର ସର୍ଟ ଆଉଟ୍ ମଧ୍ୟ ହେଇଯିବ। ଯାତ୍ରା ବି କରିବେ, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, ଖାଦ୍ୟ ବି ବହୁତ ଭଲ ମିଳିବ, ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର ଯଦି ଲଗ୍ନାଧିପତି ଫିଫ୍ଥ ହାଉସ୍ରେ ଅଛନ୍ତି, ପଲିଟିକ୍ସରେ ଆପଣ ବହୁତ ଭଲ କରିବେ, ପଲିଟିକ୍ସ ଦିଗକୁ ଯିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ମଧ୍ୟ କିଛି କାମ କରିବେ। ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର ମଧ୍ୟ କ୍ୟାରିୟର ହେଇପାରେ, ଛୋଟ ପିଲାଙ୍କୁ ନେଇକି କ୍ୟାରିୟର ହେଇପାରେ। ଏସବୁ ଦିଗରେ ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣଙ୍କୁ ହେଇପାରେ। ସ୍ପେଶାଲି କ୍ରିଏଟିଭ୍ ୱାର୍କରେ ଆପଣ ବହୁତ ସକ୍ସେସ୍ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Pentacles, Seven of Pentacles, the High Priestess ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ଅଧିକ ସର୍ଭିସ୍ ଦେବେ, ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି ଆପଣ ପରିଶାନ ବି ରହିପାରନ୍ତି। ଛୋଟ ଛୋଟ କଥାକୁ ଆପଣ ଆଜି ସଜାଡ଼ିବାକୁ ପଡ଼ିବ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଚିନ୍ତା କରିବେ, କିନ୍ତୁ ଅଧିକ କେୟାରଫୁଲ୍ ରୁହନ୍ତୁ ଆପଣଙ୍କର ହେଲ୍ଥ ରିଲେଟେଡ଼। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ବି ଆଜି ଚିଡ଼ି ବି ଯାଇପାରିବ। ଏସବୁକୁ ଆଜି ଟିକେ ମ୍ୟାନେଜ୍ କରିନିଅନ୍ତୁ। ସବୁର ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯାଏ, କିନ୍ତୁ ଆପଣ ଆଜି ରାଗି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ନିଜେ ବି ଡିଷ୍ଟର୍ବ ରହିବେ। ସଣ୍ଡେ ଅଛି, ସଣ୍ଡେ ବି ଆଜି ଖରାପ ହେବ। ଯଦି ଲଗ୍ନାଧିପତି ଷଷ୍ଠରେ ଅଛନ୍ତି, ଆପଣ ମେଡ଼ିକାଲ ଦିଗରେ, ସେବା ଦିଗରେ, ଲୋନ୍ ଦିଗରେ କ୍ୟାରିୟର ହେବ। ସେବା କରିବା କାର୍ଯ୍ୟ, ଏସବୁ କାର୍ଯ୍ୟ କରିବେ। ଫାଇନାନ୍ସ ଦିଗରେ, ଲୋନ୍ ସେକ୍ସନରେ ମଧ୍ୟ କାମ କରିଥାନ୍ତି ଆପଣ। ସବୁ କ୍ଲିନ୍ କରିବା, ଏସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଲୋକମାନଙ୍କୁ ସର୍ଭିସ୍ ଦେବା ରିଲେଟେଡ଼୍ କାର୍ଯ୍ୟ କଲେ କ୍ୟାରିୟର ଏଇ ଦିଗରେ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ରୀ ବିହାର, ଭୁବନେଶ୍ୱର।
ତୁଳା ରାଶି, Ace of Wands, Queen of Wands, King of Wands। ଆପଣଙ୍କର ୱାନ୍ସ ଆଜି କିଛି ଫୁଲଫିଲ୍ ହେବ, ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ କଥା ସବୁ ମ୍ୟୁଜିକ୍ ଶୁଣିବା, ଆପଣଙ୍କର ପସନ୍ଦର ସିରିଏଲ୍ ଦେଖିବା, କୌଣସି କାମକୁ ନେଇକି ଆଜି ଖୁସି ବି ରହିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ସ୍ପେଶାଲି ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଯଦି ଲଗ୍ନାଧିପତି ସପ୍ତମରେ ଅଛନ୍ତି, ଆପଣ ବିଜନେସ୍ କରିବେ, ମ୍ୟାଚ୍ ମେକିଂ ହେଉ, କିଛି ଫ୍ୟାମିଲି ବିଜନେସ୍ କରିପାରନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ନାଁରେ ବି ବିଜନେସ୍ କରିବେ। ଜବ୍ କଲେ ସୋସାଇଟିର ପାଇଁକି କିଛି ମଲ୍ଟିନେସନାଲ୍ କମ୍ପାନୀରେ କିଛି କାମ କରିପାରନ୍ତି କିମ୍ବା ଆପଣ ନେଗୋସିଏସନ୍ କରିବା, ଏସବୁ କାର୍ଯ୍ୟରେ ଆପଣ କ୍ୟାରିୟର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Hierophant, the Page of Cups, the Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଘରେ କାମ ଦାମ କରିବେ, ଘରର ନିଜର ପର୍ସନାଲ କାମ କରିବେ, ଇଲେକ୍ଟ୍ରୋନିକ୍ସ, ଫୋନ୍ ଏସବୁ ନେଇକି ଆଜି କିଛି ରିପେୟାର କରିବା, ସଜାଡ଼ିବା। ଆଜି ଅବଶ୍ୟ ମାଆଙ୍କୁ କିଛି ହେଲ୍ପ କରିପାରନ୍ତି। ନିଜର ପର୍ସନାଲ କାମରେ ଆଜି ବିଜି ରହିବେ, ରେଷ୍ଟ ତ ଆପଣଙ୍କୁ ଆଜି ମିଳିବ ନାହିଁ। ଖାଇବା ପିଇବାରେ ଆଜି ଆଗ୍ରହ ଅଧିକ ଆସିବ, ଆଜି କିଛି ଖାଇବା ବି ବନେଇବେ ବି। ପର୍ସନାଲ କାମ, ପ୍ରଫେସନାଲ ଭିତରେ ମଧ୍ୟ ଆଜି ଖାଦ୍ୟ ପ୍ରତି ବହୁତ ଗୁରୁତ୍ୱ ଦେବେ। ପୁରୁଣା ଜିନିଷକୁ ସଜାଡ଼ିବା, ରଖିବା, ଏସବୁ କାର୍ଯ୍ୟରେ ଆଜି ଅଧିକ ସମୟ ଆପଣଙ୍କର ଯିବ। ଯଦି ଲଗ୍ନାଧିପତି ଏଇଟ୍ ହାଉସ୍ରେ ଅଛନ୍ତି ଆପଣଙ୍କର, ତାହେଲେ ଆପଣଙ୍କର କ୍ୟାରିୟର ଇନ୍ସୁରାନ୍ସ ରିଲେଟେଡ଼ ହେଇପାରେ, ଫାଇନାନ୍ସ ରିଲେଟେଡ଼ କିଛି ରିସର୍ଚ୍ଚ କରିବା, ମାଟି ତଳର ପଥର ଜିନିଷ, ଡେଥ୍ ରିଲେଟେଡ଼ କିମ୍ବା ଆପଣଙ୍କର କିଛି ଅକଲ୍ଟ ସାଇନ୍ସ ରିଲେଟେଡ଼, ଆଷ୍ଟ୍ରୋଲୋଜର କିଛି ରିସର୍ଚ୍ଚ କରିବା, ଏସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଇ ପ୍ରଫେସନ୍ ସେମାନଙ୍କର ବହୁତ ଭଲ ବି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, the World card, Six of Pentacles, the Lovers card, beautiful card। ଆଜି ଟ୍ରାଭେଲ୍ ହେବ, ଖୁସି ବି ରହିବେ, ଆପଣଙ୍କର କିଛି ଏନର୍ଜେଟିକ୍ ହେବେ, କାମ ଭଲରେ ହେଇଯିବ, ଆଜି ମିଟିଂ ସକ୍ସେସ୍ ହେବ। ଯେଉଁମାନଙ୍କର ଲଗ୍ନାଧିପତି ନାଇନ୍ଥ ହାଉସ୍ରେ ଅଛି, travel related, education related, spiritual related ଏମାନଙ୍କର କ୍ୟାରିୟର ହେଇଥାଏ। ବହୁତ ଯାତ୍ରା ମଧ୍ୟ କରିଥାନ୍ତି। ଗୁରୁ ରୂପରେ, ଧର୍ମ ଅନୁଷ୍ଠାନ, ଏସବୁ ଦିଗରେ କ୍ୟାରିୟର ଭଲ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9 ନମ୍ବର ରେଡ଼୍ ଇଙ୍କରେ ଲେଖନ୍ତୁ, ଦିନ ଭଲ ରହିବ। ମକର ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି reverse, the Queen of Swords ଇଏ ବି ରିଭର୍ସ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଫ୍ୟାମିଲି ଲାଇଫ୍ରେ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଲୋକଙ୍କୁ ମିସ୍ କରିବେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଲଗ୍ନାଧିପତି 10th ହାଉସ୍ରେ ଅଛନ୍ତି, ଏମ୍ଏନ୍ସିରେ କାମ କରିବେ, ଆପଣଙ୍କର କିଛି ନିଜ ପସନ୍ଦର ଜାଗାରେ ମଧ୍ୟ କାମ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିପାରନ୍ତି। ଆପଣଙ୍କୁ ଯେଉଁଥିରେ ସବୁ ବଡ଼ କିଛି ଚେଞ୍ଜ କରିବାକୁ ପଡ଼େ କରନ୍ତି, ମିଡ଼ିଆ ଫିଲ୍ଡରେ ମଧ୍ୟ କାମ କରିଥାନ୍ତି। ଆଉ କିଛି ହେଭି ଡ୍ୟୁଟିଫୁଲ୍ କାମ ସବୁ ଯେଉଁଟାକୁ କେହି ଭଲରେ କରିପାରିବେ ନାହିଁ, ସେଇଭଳିଆ କାମ କରିଥାନ୍ତି ଏମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ ସୁନ୍ଦର ଦିନ ଅଛି। The Ace of Cups, the Moon card। ଆଜି ଘର ଲୋକ ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ଦେବେ, ଆପଣଙ୍କ ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ବହୁତ ସୁନ୍ଦର ସଣ୍ଡେ, ଖାଲି ସଣ୍ଡେ ନୁହଁ, ସୁପର ସଣ୍ଡେ ବି ଅଛି ଆପଣଙ୍କ ପାଇଁ, ବହୁତ ଖୁସି ରହିବେ। ଯଦି ଲଗ୍ନାଧିପତି 11th ହାଉସ୍ରେ ଅଛନ୍ତି, ପବ୍ଲିକଙ୍କ ପାଇଁ କାମ କରିବେ, ମଲ୍ଟିନେସନାଲ୍ କମ୍ପାନୀରେ କାମ କରିବେ, ଆପଣଙ୍କର ଏଜୁକେସନ୍ ଦିଗରେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେଇଥାନ୍ତି। ଲୋକମାନଙ୍କ ପାଇଁକି ଯେଉଁ ସବୁ କାର୍ଯ୍ୟ ଅଛି, ଏଇ କାର୍ଯ୍ୟରେ ଏମାନେ ବହୁତ କ୍ୟାରିୟର ହେଇଥାଏ, ସକ୍ସେସ୍ ହେଇଥାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, the King of Pentacles ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି କାମକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଲଗ୍ନାଧିପତି 12 ହାଉସ୍ରେ ରୁହନ୍ତି, ସ୍ପିରିଚୁଆଲ୍ କାର୍ଯ୍ୟ କରନ୍ତି, ଟୁରିଜିମ୍ରେ, ଟ୍ରାଭେଲରେ, ବାହାରକୁ ପଳେଇ ଯାଆନ୍ତି, ମେଡ଼ିକାଲ ଦିଗରେ କ୍ୟାରିୟର ହେଇଥାଏ। ଏମାନଙ୍କର ଟିକେ ସାଇକୋଲୋଜି ଉପରେ, ଏଇସବୁ ଦିଗରେ ଏମାନଙ୍କର କ୍ୟାରିୟର ହେଇଥାଏ। NGO ମଧ୍ୟ ଏମାନେ କରିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।